ଅଭିଯୋଗର ଶୁଣାଣି କରାଯାଇଛି ଏବଂ ଏ ଜନଶୁଣାଣି_ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି। ସିଧାସଳଖ ଚିତ୍ର।
ଆଜି ଏଠି ଉପସ୍ଥିତ ରହିକି ଲୋକଙ୍କର ଅଭିଯୋଗକୁ ପୁରା ମାତ୍ରାରେ ଶୁଣିବା ପାଇଁ ଆଜି ପୁରା ଏ କାର୍ଯ୍ୟକ୍ରମ ଭିତରେ ସମସ୍ତେ ସାମିଲ ଥିଲେ। ଆଜି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 600ରୁ ଅଧିକ କେସ୍ ଆମର ହସ୍ତଗତ ହେଇଥିଲା ଏବଂ ସେମାନଙ୍କର ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକିରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏବଂ କିଛି ସମସ୍ୟାର ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ତାର ସମାଧାନ କରିଦିଆଯାଇଛି। ଏହା ପୂର୍ବରୁ 19ଟି ଯେଉଁ ଆମର ଅଭିଯୋଗ ଶୁଣାଣି ଥିଲା, ସେଥିରେ ଯେଉଁମାନେ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଆସିଥିଲେ, ସେମାନଙ୍କ ଭିତରୁ 15,327ଟି ଅଭିଯୋଗ ଏବଂ ସେଥିରୁ 14,519ଟି, ଅର୍ଥାତ୍ 95% ଏ ଅଭିଯୋଗ ବିଭିନ୍ନ ସ୍ତରରେ ଏହା ଆଲୋଚନା କରି ତାର ସମାଧାନ କରାଯାଇଛି ଏବଂ ସମାଧାନ ହେବା ପାଇଁ ମଧ୍ୟ ତଳ ସ୍ତରକୁ ରିପୋର୍ଟ ମଧ୍ୟ ଯାଇଛି। ପ୍ରତିଟି ଅଭିଯୋଗ ଉପରେ ଆମେ ଗୁରୁତ୍ୱ ଦେଇ ତା ଉପରେ ତ୍ୱରିତ ପର୍ଯ୍ୟାୟରେ ତାର ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାହା ସମ୍ପାଦନ କରୁଛନ୍ତି। ଏ ଅଭିଯୋଗ ସହିତ ମଧ୍ୟ ମୁଁ ଆଗରୁ ବି ଆପଣମାନଙ୍କ ପାଖରେ କହିଛି, କେବଳ ସୂଚନା ଦେବା କଥା ଯେ ଏ ଅଭିଯୋଗ ଲୋକଙ୍କର ଯେତେବେଳେ ସବୁବେଳେ ସବୁ ସମସ୍ୟା ଆସୁଛି, ସେତେବେଳେ ମଧ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ଏବଂ ତାଙ୍କର ଅଧିକାରୀମାନଙ୍କ ସହିତ ପ୍ରତି ସୋମବାରକୁ ସୋମବାର ଏବଂ ସେଟା ରୋଟେସନ୍ ସିଷ୍ଟମରେ ବିଭିନ୍ନ ବ୍ଲକରେ ମଧ୍ୟ ଏ ଅଭିଯୋଗ କାର୍ଯ୍ୟକ୍ରମ ରଖାଯାଉଛି ଏବଂ ସେମାନଙ୍କୁ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ ଗୁଡ଼ିକ ଶୁଣିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ସ୍ତରରେ ସେଇଭଳି ଭାବରେ ଗତ ଜୁଲାଇ 1, 2024 ମାସ ଶେଷ ସୁଦ୍ଧା ଯେଉଁ ଗ୍ରହଣ କରାଯାଇଥିବା ଯେଉଁ ଅଭିଯୋଗ ଗୁଡ଼ିକ ଭିତରୁ, ଅର୍ଥାତ୍ 2,69,394ଟି ଅଭିଯୋଗ ମଧ୍ୟରୁ 2,33,344, ଅର୍ଥାତ୍ 87% ଅଭିଯୋଗର ସେଥିରେ ମଧ୍ୟ ସମାଧାନ କରାଯାଇଛି ଏବଂ ଯେଉଁଗୁଡ଼ିକ ବି ତଳ ସ୍ତରକୁ ରିପୋର୍ଟ ଆଣିବା ପାଇଁ ପଠାଯାଇଛି, ତାହା ମଧ୍ୟ ତଳ ସ୍ତରରୁ ରିପୋର୍ଟ ପାଇଁ ତଳୁ ଉପରକୁ, ଉପରୁ ତଳ, ଅର୍ଥାତ୍ ଉପରୁ ତଳକୁ ଯାଇଥିଲା, ତଳୁ ପୁଣି ଆଉଥରେ ଉପରକୁ ଆସିବାର ତାର ବ୍ୟବସ୍ଥା ମଧ୍ୟ ଇଏ କରାଯାଇଛି। ବିଭିନ୍ନ ଭିନ୍ନକ୍ଷମ ଏବଂ ଜଟିଳ ରୋଗରେ ପୀଡ଼ିତ ହୋଇଥିବା କେସ୍ ଆଜି ମଧ୍ୟ ଆସିଥିଲା। ଅନ୍ୟ ଦିନ ଅଭିଯୋଗ ଶୁଣାଣି ଦିନ ପରି ଆଜି 16 ଜଣଙ୍କୁ ଏ କେସ୍ରେ ନିଜେ ମୁଁ ଏବଂ ମୋର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଉପସ୍ଥିତ ରହିକରି ତାକୁ ଆମେ ଦେଖିଛୁ। ଏବଂ ଏଠି ଯେଉଁ ଆମର ମୁଭେବୁଲ ଯେଉଁ ଆମର ଟିମ୍ ଥାଏ ହେଲ୍ଥ ଡିପାର୍ଟମେଣ୍ଟର, ସେଥିରେ ସେମାନଙ୍କର ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆରେ ସେମାନଙ୍କୁ ସାର୍ଟିଫାଇ କରିବା ଏବଂ ସେମାନଙ୍କୁ ସେମାନଙ୍କର ଯେଉଁ ରୋଗ ଏବଂ ଯାହା ଆର୍ଥିକ ପ୍ରୋତ୍ସାହନ ସେମାନଙ୍କୁ ସାହାଯ୍ୟ କରିବା କଥା, ତାଙ୍କୁ ସାର୍ଟିଫାଇ କଲା ପରେ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଏବଂ ବିଭିନ୍ନ ଉପକରଣ ମଧ୍ୟ ଦିଆଯାଉଛି। ଆଜି ସେଇଭଳି ଭାବରେ 16 ଜଣ ଜଟିଳ ରୋଗରେ ପୀଡ଼ିତଙ୍କର ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆରେ 14,50,000 ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁର କରାଯାଇଛି, ଯେଉଁଟାକି ଗୋଟିଏ ବହୁତ ଭଲ ଖବର। ଆଜି ଆସିଲେ, ଆଜି ତାଙ୍କୁ ଟିମ୍ ମାଧ୍ୟମରେ ତାର ପରୀକ୍ଷା ନିରୀକ୍ଷା କରାଗଲା, ସାର୍ଟିଫାଇ କରାଗଲା। ଏଇ ଯେଉଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଆଜି ହିଁ ଆର୍ଥିକ ମଞ୍ଜୁର କରାଗଲା ଏବଂ ସେମାନଙ୍କୁ କାଗଜ ଦିଆଗଲା ଏବଂ ତାକୁ ଅର୍ଥ ମଧ୍ୟ ତାଙ୍କର ଆକାଉଣ୍ଟକୁ ପଠାଇ ଦେବାର ବାଟ ମଧ୍ୟ କରାଗଲା। କାରଣ ନିଶ୍ଚିତ ଭାବରେ ଆମ ସରକାର ଲୋକଙ୍କର ସରକାର ହିସାବରେ ସବୁବେଳେ ଅଭିଯୋଗକୁ ଗୁରୁତ୍ୱ ଆରୋପ କରିବା ଏବଂ ଯେତେ ପ୍ରସ୍ତାବ ଆସୁଛି, ଯେଉଁ ସମସ୍ୟା ଆସୁଛି, ତାକୁ ଗ୍ରହଣ କରିକିରି ତାର ଆଶୁ ସମାଧାନ କରିବା ପାଇଁ ମନ୍ତ୍ରୀ ପରିଷଦର ସମସ୍ତ ମୋର ବରିଷ୍ଠ ସଦସ୍ୟମାନେ ଏବଂ ତା ସହିତ ମଧ୍ୟ ଅଧିକାରୀମାନେ ବହୁତ ସମୟ ଧରି ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବେ ଆମେ ଜାରି ରଖୁଛୁ।